125 ବର୍ଷୀୟ ଏକ ବିଶାଳକାୟ କଇଁଛର ମୃତ୍ୟୁ ଘଟିଛି, ଯାହାର ନାମ ହେଉଛି ଚାଣକ୍ୟ। ସେ ଦୀର୍ଘଦିନ ହେବ ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନରେ ରହିଆସୁଥିଲା। ବୟସାଧିକ ଯୋଗୁଁ ଅନେକ ରୋଗରେ ପୀଡ଼ିତ ହୋଇଥିବା ଚାଣକ୍ୟର ଏକାଧିକ ଅଙ୍ଗ ଅକାମୀ ହୋଇଯାଇଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଛି। ଅଧିକ ଅନୁସନ୍ଧାନ ପାଇଁ ନମୁନାକୁ ପ୍ରାଣୀ ଚିକିତ୍ସା ବାୟୋଲୋଜିକାଲ ଆଣ୍ଡ ରେଚ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ରାଜେନ୍ଦ୍ର ନଗରର ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟକୁ ପଠାଯାଇଥିବା ଜଣାପଡ଼ିଛି। ତାର ପ୍ରିୟ ଖାଦ୍ୟ କନ୍ଦମୂଳ ଓ ଶାଗ, ଯାହାକୁ ସେ 10 ଦିନ ହେବ ଖାଉନଥିଲା। ତେଣୁ ଚିଡ଼ିଆଖାନାର ପଶୁ ଚିକିତ୍ସା ଟିମ୍ ନଜର ରଖୁଥିଲା ଚାଣକ୍ୟ ଉପରେ। ଚାଣକ୍ୟ ଗାଲାପାଗୋସ୍ ପ୍ରଜାତିର ବିଶାଳ କଇଁଛ ଏବଂ ଚାର୍ଲସ ଡାରୱିନଙ୍କ ଇଭଲ୍ୟୁସନ୍ ଅଫ୍ ସ୍ପେସିସ୍ ଥିଓରି ପାଇଁ ସେ ବେଶ୍ ଜଣାଶୁଣା। ଊନବିଂଶ ଶତାବ୍ଦୀରେ ସେମାନଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ ରହିଥିଲା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।